ତେବେ ଉମରକୋଟ ଉପନିର୍ବାଚନ ପାଇଁ ରାଜନୀତିର ପଶାପାଲିରେ ଚାଲିଛି ଗୋଟି ଚାଳନା। ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ସବୁ ଦଳ ଉଦ୍ୟମ ଜାରି ରଖିଛନ୍ତି। ତେବେ ଗ୍ରାଉଣ୍ଡ ରିଆଲିଟି କଣ ଜାଣିବା ଲାଗି ବର୍ତ୍ତମାନ ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ମାଧବ ମିଶ୍ର। ସିଧାସଳଖ ଯିବା ତାଙ୍କ ପାଖକୁ। ଦୁର୍ଗା, ଯେଭଳି ଭାବେ ଉମରକୋଟ ଉପନିର୍ବାଚନ ପାଇଁ ବର୍ତ୍ତମାନ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରସୋରରେ ଲାଗିଛି ଏବଂ ଆଜି ଶାସକ ଦଳର ନିଜେ ମୁଖ୍ୟ ନବୀନ ପଟ୍ଟନାୟକ ମଧ୍ୟ ସେ ଅଞ୍ଚଳ ଗସ୍ତ କରିଛନ୍ତି, ଉମରକୋଟ ଏବଂ ରାଇଘର। ତେବେ ପ୍ରକୃତରେ ଏଭଳି ପ୍ରଚାରର କିଛି ପ୍ରଭାବ ପଡ଼ିଛି କି ଜନମତ ଉପରେ?
ଗାୟତ୍ରୀ, ଯଦି ସ୍ପଷ୍ଟ ଭାବରେ ଦେଖିବା ଆମେ କି ଯେହେତୁ ଯିଏ ରହିଛନ୍ତି ଦଳର ହାଇକମାଣ୍ଡ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୋଫାନି ଗସ୍ତରେ ଆସିଥିଲେ ହେଲିକପ୍ଟରରେ ଏବଂ ଦୁଇଟି ଜାଗାରେ ଗୋଟିଏ ଦିନରେ ଦୁଇଟି ସମାବେଶ ସେ କରିଥିଲେ ଏବଂ ଦଳ ପକ୍ଷରୁ ଯେଉଁଭଳି ଭାବରେ କମର କଷିଥିଲେ ବିଭିନ୍ନ ନେତାମାନେ ଯେଉଁମାନେ ଏଠି ରହିଛନ୍ତି, ଡର୍ଜନରୁ ଅଧିକ ମନ୍ତ୍ରୀ ଏବଂ ବିଧାୟକ, ଏଇଥିପାଇଁ କୁହାଯାଇପାରେ ଯେ ଯଦିଓ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯାହା ବର୍ତ୍ତମାନର ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗରୁ ଭୁଲି ସେମାନେ ନିଜର ସ୍ଥିତିକୁ ଜାହିର କରିବାକୁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ତାର ପ୍ରମାଣ ଦେଖିବାକୁ ମିଳିଥିଲା କି ବହୁ ନେତା ଯେଭଳି ଭାବରେ ଆୟୋଜନ କରିଥିଲେ ଉମରକୋଟରେ ଏବଂ ରାଇଘରରେ, ତାର ପ୍ରଭାବ ସିଧାସଳଖ ଭାବେ ଭୋଟରଙ୍କ ଉପରେ କଣ ପଡ଼ିଛି ତା ବର୍ତ୍ତମାନ କହିବା ମୁସ୍କିଲ। କାରଣ ଯେହେତୁ ରହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଦଳ ସଭାପତି, ଏ ବାବଦରେ ସେ କହିବା ପାଇଁ ଚାହୁଁଛନ୍ତି, ତ ଠିକ ଭାବରେ ମଧ୍ୟ ବୁଝା ପଡୁନଥିଲା କି କାହିଁକି ଏ ପ୍ରକାର ମାନେ ବଡ ଧରଣର ପ୍ରଚାରର ଆୟୋଜନ କରାଯାଇଥିଲା। କହିଥିଲେ ଯୋଉ ସ୍ଥାନୀୟ ଲୋକ ଯେଉଁମାନେ ସେଠି ଯୋଗ ଦେଇଥିଲେ ସେମାନଙ୍କର ମତାମତ ବିଶେଷ ସ୍ପଷ୍ଟ ନଥିଲା, ଅସ୍ପଷ୍ଟ ଥିଲା ଏବଂ ସ୍ପଷ୍ଟ ଭାଷାରେ ମୁଁ କହିବାକୁ ଗଲେ ଯେ ପ୍ରଭାବ କଣ ପଡ଼ିଛି ତା ତ 30 ତାରିଖ ଜଣାପଡ଼ିବ, କିନ୍ତୁ ବହୁଆଡମ୍ବରେ ଲଘୁ କ୍ରିୟା ଭଳି ତାହା ସାବ୍ୟସ୍ତ ହେଇଛି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏବଂ ଯାହା ସେ ସେଥିରେ ସୂଚନା ଦେଇଥିଲେ ସେଭଳି କିଛି ଆଡ୍ରେସ କରିନଥିଲେ ଲୋକଙ୍କୁ ସ୍ଥାନୀୟ ସମସ୍ୟାକୁ ନେଇକି ବା କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମଧ୍ୟ ଦେଇନଥିଲେ। କେବଳ ସ୍ୱର୍ଗତ ବିଧାୟକ ଭଲ କାମ କରିଥିଲେ ଏବଂ ସେ କାମ ଅପୂରଣୀୟ ରହିଛି, ତାକୁ ପୂରଣ କରିବାର ଆଉଥରେ ସୁଯୋଗ ଦିଅନ୍ତୁ, ଏଇ କଥା ହିଁ ମୁଖ୍ୟମନ୍ତ୍ରୀ ଦୁଇଟି ଯାକ ସଭାରେ କହିଥିଲେ। ଗାୟତ୍ରୀ।
ଦୁର୍ଗା, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କଣ, କେଉଁ ଦଳର ପ୍ରଭାବ ବେଶୀ ରହିଛି ବର୍ତ୍ତମାନ ଉମରକୋଟରେ ଏବଂ ରାଇଘରରେ? ଏବଂ ଗୋଟିଏ ପଟେ ଶାସକ ଦଳର ବିଭିନ୍ନ ବରିଷ୍ଠ ନେତାମାନେ ମଧ୍ୟ ଦୃଢ ଭାବେ କହୁଛନ୍ତି ଯେ 15,000 ଭୋଟରେ ଜିତିବୁ, ଆଉ କେଉଁ ନେତା କହୁଛନ୍ତି 20,000 ଭୋଟରେ ଜିତିବୁ, ଏଭଳି ସଂଖ୍ୟା ମଧ୍ୟ କହିଦେଉଛନ୍ତି ଶାସକ ଦଳର ନେତାମାନେ।
ଏ କଥା ହୁଏତ ସେଇମାନଙ୍କୁ ଜଣାଥିବ ସଂଖ୍ୟାକୁ ନେଇକି ଆକଳନ କରୁଛନ୍ତି। ତାଙ୍କର ସାଂସଦ କହିଲେ 15,000 ଭୋଟରେ, ମନ୍ତ୍ରୀ କହିଲେ 20,000 ଭୋଟରେ ଆମେ ଜିତିବୁ। ସେ କୋଭଳି ଭାବରେ କାଲକୁଲେସନ କରିଛନ୍ତି ତାହା କେବଳ ତାଙ୍କୁ ହିଁ ଜଣାଥିବ। ଯଦି ବିରୋଧୀ ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସର ନେତାମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ସେମାନେ ଜିତିବେ ବା କେତେ ଭୋଟରେ ଜିତିବେ ବା ଶାସକ ଦଳ କେତେ ଭୋଟରେ ତାଙ୍କୁ ହରାଇବ, ଏ ପ୍ରକାର ହିସାବ ତାଙ୍କ ପାଖରେ ନାହିଁ। ଆଉ ଯେଉଁମାନେ ଏହି ହିସାବକୁ ନେଇ କରିଛନ୍ତି କେବଳ ସେଇମାନେ ହିଁ ଜାଣିଛନ୍ତି କିଭଳି ଭାବରେ ଆକଳନ ସେମାନେ କରୁଛନ୍ତି। କିନ୍ତୁ ଜନମତକୁ ମାନେ ଭୋଟଦାନ ପୂର୍ବରୁ ଏ ପ୍ରକାର କହିବାର କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ଆମେ ଅନୁଭବ କରିବା କି କେତେ ଭୋଟ କୋଉଠୁ ମିଳିବ ତାହା କେବଳ ଭୋଟ ବାକ୍ସରେ ବନ୍ଦ ହେଲା ପରେ ଏବଂ କାଉଣ୍ଟ ହେଲା ପରେ ଜଣାପଡ଼ିବ କିଏ କୋଉଠୁ କେତେ ଭୋଟ ପାଇକି ଲିଡ୍ କଲେ। ଏ ପ୍ରକାର ଆକଳନ ଏଇଥିପାଇଁ ହେଇଥାଇପାରେ, ହୁଏତ ଦଳ ଚିନ୍ତା କରୁଛି ସେମାନେ ମାନେ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଭୋଟରମାନେ ବୋଧେ ତାଙ୍କ ଦ୍ୱାରା ପ୍ରଲୋଭିତ ହେଇଛନ୍ତି। ହୁଏତ ସେମାନଙ୍କ ପାଖରେ ଏ ପ୍ରକାର ଆକଳନ, ଏ ପ୍ରକାର ଗଣିତ ପହଞ୍ଚି ସାରିଛି ଯେ ଆମେ ଏତେ ଭୋଟରଙ୍କୁ ଟାର୍ଗେଟ କରିଥିଲୁ, ସେଇ ଭୋଟରଙ୍କ ଆମେ ଯାହା ଦବା କଥା ଦେଇଛୁ, ସେ ଯାହା ନବା କଥା ନେଇଛନ୍ତି, ହୁଏତ ସେଇ ଆକାରରେ ସେମାନେ ବା ସେଇ ଆଧାରରେ ସେମାନେ ଏକଥା କହିଥାଇ ପାରନ୍ତି। କିନ୍ତୁ ସେଭଳି କୌଣସି ଗଣିତ ନାହିଁ ବା ଜ୍ୟୋତିଷ ଶାସ୍ତ୍ର ନାହିଁ ଯେ କହିପାରିବ ନିର୍ବାଚନ ଆଗରୁ ଯେ ଆମେ ଏତେ ଭୋଟରେ ମିନିମମ୍ ଜିତିବୁ, ଏ ପ୍ରକାର ସଂଖ୍ୟା କୁହାଯାଇ ନପାରେ। ହୁଏତ କିଛି ଦଳ କହିଥାଇ ପାରନ୍ତି ଆମେ ନିର୍ବାଚନରେ ବିଜୟ ଲାଭ କରିବୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ କହୁଛନ୍ତି, କିନ୍ତୁ ଶାସକ ଦଳର ଯୋଉ ସଂଖ୍ୟା ଦୁଇ ଦୁଇଟି ସଂଖ୍ୟା, ବର୍ତ୍ତମାନ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ସଂଖ୍ୟା ଗୋଟେ ନାହିଁ, ମନ୍ତ୍ରୀ କହୁଛନ୍ତି ଗୋଟିଏ ସଂଖ୍ୟା 20,000 କଥା, ସାଂସଦ କହୁଛନ୍ତି 15,000 କଥା, ତାହା ତ ନିଶ୍ଚିତ ଭାବେ ସ୍ପଷ୍ଟ ହବ, କିନ୍ତୁ ଏ ସଂଖ୍ୟା କୋଉଠୁ ଆସିଲେ ତାର ଉତ୍ତର କେବଳ ସେମାନେ ହିଁ ଦେବା ସମୀଚୀନ ହବ। ଗାୟତ୍ରୀ।
ନିଶ୍ଚିତ ଭାବେ ଦୁର୍ଗା, ଗୋଟିଏ ଆଶ୍ଚର୍ଯ୍ୟର ବିଷୟ ଯେ ନିର୍ବାଚନ ପୂର୍ବରୁ ହିଁ ସାଂସଦ ଏବଂ ମନ୍ତ୍ରୀମାନେ ପୂର୍ବରୁ କହିଦେଉଛନ୍ତି ଯେ ଏତିକି ଭୋଟରେ ଆମେ ବିଜୟ ଲାଭ କରିବୁ। ତେବେ ଶାସକ ବିଜେଡି ତ ଭୋଟ ହାତେଇବା ପାଇଁ ସବୁ ପ୍ରକାର ଚେଷ୍ଟା ଚଳାଇଛି ଏବଂ ଜୋରସୋରରେ ପ୍ରଚାର କାର୍ଯ୍ୟ ଚଳାଇଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯଦିଓ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ତଥାପି ଅନ୍ୟ ଦଳଗୁଡ଼ିକର କଣ ରହିଛି ରଣନୀତି?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଯେତେବେଳେ ଆମେ ଅନୌପଚାରିକ ଭାବେ ଅନ୍ୟ ନେତାମାନଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ ଏବଂ ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ସଭାସ୍ଥଳରେ ଥିଲାବେଳେ, ତାପରେ ମଧ୍ୟ ସମସ୍ତେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯେଉଁମାନେ ରହିଛନ୍ତି ରାଜ୍ୟସ୍ତରର ପ୍ରମୁଖ ନେତା ସେମାନଙ୍କର ଗୋଟିଏ ପ୍ରତିକ୍ରିୟା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ବରଂ ବିଜେଡିରେ ଯେଉଁ ପ୍ରକାର ଗୋଷ୍ଠୀ କନ୍ଦଳ ଲାଗି ରହିଛି ତାକୁ କେବଳ ପ୍ୟାଚଅପ୍ କରିବା ପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଥାଇ ପାରନ୍ତି, କିନ୍ତୁ ତାହା ବି ସ୍ପଷ୍ଟ ନୁହେଁ। ସେ ବାବଦରେ ବି ମୁଖ୍ୟମନ୍ତ୍ରୀ ପଦୁଟିଏ କୌଣସି ସଭାରେ କହିନାହାନ୍ତି ବା ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଅସୁବିଧା ରହିଛି।
ବା ବିଜୁ ଜନତା ଦଳ ଭିତରେ ଯୋଉ ପ୍ରକାର ସମସ୍ୟା ରହିଛି ସେ ବାବଦରେ ସେ ପଦୁଟିଏ ମୁହଁ ଖୋଲି ନାହାନ୍ତି। ତେଣୁ କଣ ପ୍ରଭାବ ପଡ଼ିଛି ତାହା କେବଳ ଦଳୀୟ ନେତା ହିଁ କହିପାରିବେ ଏବଂ ଯେଉଁମାନେ ଏଠି କାମ କରୁଛନ୍ତି, ଗ୍ରାସରୁଟ୍ ୱାର୍କର୍ସ ଯେଉଁମାନେ ରହିଛନ୍ତି ଦଳର, ସେମାନେ କହିବେ। କିନ୍ତୁ ଏହାଦ୍ୱାରା ଆତଙ୍କିତ ନୁହନ୍ତି ଭାରତୀୟ ଜନତା ପାର୍ଟି ବା ଜାତୀୟ କଂଗ୍ରେସ। ଯୋଉ ପ୍ରାର୍ଥୀ ଦୁଇ ଜଣ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନେ କହିବା କଥା ଜଣେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ତାଙ୍କ ଦଳର ନେତା, ଅନ୍ୟମାନେ ମଧ୍ୟ ଆସିବେ। ସେ ପ୍ରକାର ସୁଯୋଗ ରହିଛି। ଭାରତୀୟ ଜନତା ପାର୍ଟିର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ସେ ଆଣିବାକୁ ଚାହୁଁଛି ନିର୍ବାଚନରେ, ସିଏ ମଧ୍ୟ ଏଠି ତାଙ୍କର ଷ୍ଟାର କ୍ୟାମ୍ପେନର ହିସାବରେ ଉଭା ହେଇପାରନ୍ତି। ଜାତୀୟ କଂଗ୍ରେସ ତରଫରୁ ମଧ୍ୟ ଯିଏ ପ୍ରଭାରୀ ରହିଛନ୍ତି ଜଗଦୀଶ ଟାଇଟଲର, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଫିକ୍ସ ହେଇଛି, ସିଏ ମଧ୍ୟ ଆସିବେ। ତେଣୁ ଆମେ ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେତେ ପ୍ରଭାବୀ ସାବ୍ୟସ୍ତ ହେଲା। ଅନ୍ୟ ଦୁଇ ପ୍ରମୁଖ ଦଳର ରାଜନେତା ଏଠି ଆସିଲା ପରେ ହିଁ ଜଣାପଡ଼ିବ ତାଙ୍କର କିଭଳି ଗ୍ୟାଦରିଂ ହେଉଛି, ସେମାନଙ୍କର କିଭଳି ଆୟୋଜନ ରହୁଛି। ତାପରେ ସ୍ପଷ୍ଟ ହେଇଯିବ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଭାରି ପଡ଼ିଛି କି ନାହିଁ। ତା ପୂର୍ବରୁ ଏକଥା କହିବା କଷ୍ଟକର ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଭାରି ପଡ଼ିଛି ବା ଅନ୍ୟ ନେତାମାନେ ଏଥିରେ ପ୍ରଭାବିତ ହୋଇଛନ୍ତି ବା ଆଶଙ୍କିତ ହୋଇଛନ୍ତି। ଗାୟତ୍ରୀ।
ନିଶ୍ଚିତ ଭାବେ ଦୁର୍ଗା, ଯାହା ଆପଣ କହିଲେ ଯେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେଉଁ ଦଳ ଭାରି ପଡୁଛି କେଉଁ ଦଳ ଉପରେ। ତେବେ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ସବୁ ଦଳର ଏବେ ନଜର ରହିଛି ଗଣ୍ଡ ସମ୍ପ୍ରଦାୟ ଏବଂ ବଙ୍ଗୀୟ ଭୋଟ ଉପରେ ସମସ୍ତଙ୍କର ନଜର ରହିଛି। এই ଦୁଇଟି ସମ୍ପ୍ରଦାୟ ଏବଂ ଯୋଉ ଗଣ୍ଡ ସମ୍ପ୍ରଦାୟ ଏବଂ ବଙ୍ଗୀୟ ଭୋଟ ହାତେଇବା ପାଇଁ ସେଭଳି କୌଣସି ଯୋଜନା ରହିଛି ବିଭିନ୍ନ ରାଜନୈତିକ ଦଳର ବା କିଭଳି ଭାବେ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ?
ଗାୟତ୍ରୀ, ଆଜିର ସମାବେଶରୁ ଯାହା ସ୍ପଷ୍ଟ ହେଲା, ବିଜୁ ଜନତା ଦଳ ଶାସକ ଦଳ ହିସାବରେ ଚେଷ୍ଟା କରୁଛି ନିଶ୍ଚିତ ଭାବେ। ଉମରକୋଟ ଏବଂ ରାଇଘର ଦୁଇଟି ବ୍ଲକ ରହିଛି ଏଠି ଏବଂ ରାଇଘର ବ୍ଲକ ପ୍ରତି ଯଥେଷ୍ଟ ମାନେ ସମ୍ବେଦନଶୀଳ ବ୍ଲକ ବୋଲି କୁହାଯାଇପାରେ ବିଜୁ ଜନତା ଦଳ ପାଇଁ, ଯୋଉଥିପାଇଁ ସେମାନେ ସଂଖ୍ୟାଧିକ ମନ୍ତ୍ରୀ, ବିଧାୟକ ଏବଂ ତାଙ୍କ ନେତାଙ୍କୁ ସେଠାରେ ରଖିଛନ୍ତି, ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛନ୍ତି। କୋଉ କୋଉ ଏକଥା ମଧ୍ୟ ଯିଏ ତାଙ୍କର ସାଂସଦ ରହିଛନ୍ତି, ଯାହାଙ୍କୁ କୁହାଯାଉଛି ଯେ ସେ ତାଙ୍କର ମାର୍ଗ ନିର୍ଦ୍ଦେଶକ ବୋଲି, ସେ ଏକଥା ସ୍ପଷ୍ଟ କଲେ ଯେ ପୂର୍ବତନ ବିଧାୟକ ଯିଏ ରହିଥିଲେ ସେ କିଛି ପାତର ଅନ୍ତର ନୀତି କରିଥିଲେ। ଉମରକୋଟ ବ୍ଲକ ପାଇଁ କିଛି କାର୍ଯ୍ୟ କରିବା ପରିବର୍ତ୍ତେ ଅଧିକ ମାନେ ସମୟ ଦେଇଥିଲେ ରାଇଘର ବ୍ଲକକୁ ଏବଂ ସେ ଅନୁରୋଧ କରିଥିଲେ ଯେ ଏଥର ପ୍ରାର୍ଥୀଙ୍କୁ ବିଜୟ ଲାଭ କରିବାର ସୁଯୋଗ ଦିଅନ୍ତୁ, ସେ ପ୍ରକାର ପାତର ଅନ୍ତର ନୀତି ରହିବ ନାହିଁ ବୋଲି। ତ ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ଉମରକୋଟ ବ୍ଲକ ଏବଂ ରାଇଘର ବ୍ଲକ ଭିତରେ କିଭଳି ଭାବେ ପ୍ରଭେଦ ରଖିଥିଲା ଶାସକ ଦଳ, ବୋଧହୁଏ ନିଜ ଭୁଲ ବୁଝିଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯିଏ ପୂର୍ବତନ ବିଧାୟକ ରହିଥିଲେ ଲଢୁଛନ୍ତି ଭାରତୀୟ ଜନତା ପାର୍ଟିରୁ ଏବଂ କଂଗ୍ରେସ ଜଣେ ନବାଗତ ପ୍ରାର୍ଥୀଙ୍କୁ ଦେଇଛି, ଏମାନେ ଉଭୟ ବ୍ଲକକୁ ନେଇକି କନସେନ୍ଟ୍ରେସନ କରୁଛନ୍ତି। କେବଳ ଶାସକ ଦଳର ଗୋଟିଏ କଥା ସ୍ପଷ୍ଟ, ସେମାନେ ବୋଧହୁଏ ଏ ପ୍ରକାର ଆଶା ରହିଛି ଯେ ରାଇଘର ବ୍ଲକ ବୋଧହୁଏ ତାଙ୍କୁ ଲିଡ୍ ଦେବ, ଯୋଉଥି ନେଇକି ସେମାନେ ସ୍ପଷ୍ଟୋକ୍ତି କରୁଛନ୍ତି, ଦମ୍ଭୋକ୍ତି କରୁଛନ୍ତି। କିନ୍ତୁ ଅନ୍ୟ ଦୁଇ ରାଜନୈତିକ ଦଳ କହୁଛନ୍ତି ଉମରକୋଟ ହିଁ ନିର୍ଣ୍ଣାୟକ ଭୋଟ ନେବ। କିନ୍ତୁ ସ୍ପଷ୍ଟ ଆଉ ଥରେ ମୁଁ କହି ରଖିବାକୁ ଚାହେଁ ଯେ ତିନି ଜଣ ପ୍ରାର୍ଥୀ ଅଛନ୍ତି, ତିନି ଜଣ ଯାକ ଗଣ୍ଡ ସମ୍ପ୍ରଦାୟର ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ସେଠି ଭୋଟ ବିଭାଜନର ସମସ୍ତ ସମ୍ଭାବନା ରହିଛି, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅନ୍ୟପଟରେ ଦେଖିବାକୁ ଗଲେ ବଙ୍ଗଳା ଭାଷାଭାଷୀ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କ ମନରେ ଶାସକ ଦଳ ପ୍ରତି କଣ ମନୋଭାବ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ କିଭଳି ପ୍ରଭାବିତ ସେମାନେ ହେଇଛନ୍ତି ତାହା ତ ନିଶ୍ଚିତ ଭାବେ ଜଣାପଡ଼ିବ। ସେମାନଙ୍କର ଭୋଟ ମାଇନେ ରଖିବ ଏମାନଙ୍କ ପାଇଁ। ଏବଂ ମୁଁ ଆଉ ଥରେ କହି ରଖିବାକୁ ଚାହେଁ ଯେ କେବଳ ରାଇଘର ନୁହେଁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କନସେନ୍ଟ୍ରେଟ୍ କରିଛନ୍ତି ଉମରକୋଟ ବ୍ଲକ ଉପରେ। ଉମରକୋଟର ଫଳାଫଳ, ଉମରକୋଟ ଭୋଟରଙ୍କୁ କିଭଳି ଭାବରେ ପ୍ରଭାବିତ କରିଛନ୍ତି ଅନ୍ୟ ଦୁଇଟି ରାଜନୈତିକ ଦଳ, ତାହା ମଧ୍ୟ ନିଶ୍ଚିତ ଭାବେ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। କାରଣ ଶାସକ ଦଳ ପାଇଁ ରାଇଘର ଯେଭଳି ଗୁରୁତ୍ୱପୂର୍ଣ୍ଣ, ବିରୋଧୀ ଦୁଇ ଦଳ ପାଇଁ ଉମରକୋଟ ବ୍ଲକ ମଧ୍ୟ ସେଭଳି ଗୁରୁତ୍ୱପୂର୍ଣ୍ଣ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କର ଏ ସମସ୍ତ ସୂଚନା ପାଇଁ। ଏଥିଲେ ଆମ ପ୍ରତିନିଧି ଦୁର୍ଗା ମାଧବ ମିଶ୍ର, ଯିଏକି ଉମରକୋଟରୁ ଆମକୁ ତାଜା ସୂଚନା ଦେଉଥିଲେ। ତେବେ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ଆଜି ବିଜେଡି ଶାସକ ଦଳ ତରଫରୁ ଜୋରସୋରରେ ପ୍ରଚାର ଚାଲିଥିଲା ଏବଂ ବିଜେଡି ମୁଖ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଞ୍ଚଳ ଗସ୍ତ କରିଛନ୍ତି ଏବଂ ଯାହା ଜଣାପଡ଼ିଛି ସେତେଟା ପ୍ରଭାବ ପଡ଼ିନି ଏ ଅଞ୍ଚଳ ଉପରେ। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଅନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି, ବିରୋଧୀ ଦଳଗୁଡ଼ିକ, ସେମାନଙ୍କର କଣ ରହିଛି ରଣନୀତି ଏବଂ କେଉଁ ଦଳ କାହା ଉପରେ ଭାରି ପଡୁଛି।